ରାସ୍ତା କାମ 15 ଦିନ ନ ପୂରୁଣୁ ଉଠିଲାଣି ପିଚୁ। ମିଳିମିଶି ଲୁଟିନେଲେ ଅଧିକାରୀ ଓ ଠିକାଦାର। ଗାଁରୁ ସହର ସଂଯୋଗ ହିଁ ଗ୍ରାମାଞ୍ଚଳ ବିକାଶ ହେବ, ଏହି ମୂଳ ମନ୍ତ୍ର ନେଇ ଆରମ୍ଭ ହୋଇଛି କେନ୍ଦ୍ରର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ହେଲେ ଏବେ ବି ଏହି ଯୋଜନା ଗ୍ରାମାଞ୍ଚଳରେ ଅପହଞ୍ଚ। ଏହି ଯୋଜନାରେ ପକ୍କା ରାସ୍ତା କରାଯାଉଥିବା ବେଳେ କିନ୍ତୁ ନୂଆପଡ଼ା ଜିଲ୍ଲା ବଡ଼ ମହେଶ୍ୱର ଗାଁରେ ଓଲଟା ରୂପ ଦେଖିବାକୁ ମିଳିଛି। ରାସ୍ତା କାମ 15 ଦିନ ନ ପୂରୁଣୁ ପିଚୁ ଫାଟି ଆଁ କଲାଣି। ଏହି ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ସଦର ମହକୁମା ଠାରୁ 60 କିଲୋମିଟର ଦୂରତା 353 ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ବଡ଼ ମହେଶ୍ୱର ଗାଁ। ଗାଁ ଲୋକଙ୍କର ଗମନାଗମନ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର 353 ଜାତୀୟ ରାଜପଥ ବଡ଼ ମହେଶ୍ୱର ଠାରୁ ରାଜାମୁଣ୍ଡା 2 କିଲୋମିଟର 200 ମିଟର ଦୂରତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କଲେ ଏବଂ 1 କୋଟି 23 ଲକ୍ଷ ବ୍ୟୟ ଅଟକଳରେ ରାସ୍ତା ତିଆରି କଲେ। ହେଲେ ରାସ୍ତା କାମ ଶେଷ ହୋଇ 15 ଦିନ ନ ପୂରୁଣୁ ପୁଡ଼ା ପୁଡ଼ା ପିଚୁ ହୋଇ ଉଠି ଯାଉଛି ଏବଂ କଲଭର୍ଟ କଂକ୍ରିଟ ହାତ ମାରିଲେ ଭାଙ୍ଗି ଯାଉଛି। ସ୍ଥାନେ ସ୍ଥାନେ ରାସ୍ତା ଦବି ଯାଇ ପିଚୁ ଫାଟି ଯାଉଛି। ଏଭଳି ନିମ୍ନମାନର ରାସ୍ତା କାମ ନେଇ ଗାଁ ଲୋକେ ପ୍ରଶ୍ନ ଉଠାଇବା ସହ ଏହାକୁ ପୁନର୍ନିର୍ମାଣ କରିବାକୁ ଦାବି କରିଛନ୍ତି। ଏହି ଗାଁର ଲୋକମାନଙ୍କ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିକ ନଥିଲା। ଆଣ୍ଠୁଏ କାଦୁଆରେ ଯାତାୟାତ କରୁଥିଲେ ପିଲାଠାରୁ ବୁଢ଼ା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଁ ଲୋକେ ଏବଂ ଗାଁକୁ ପକ୍କା ରାସ୍ତା ଖଣ୍ଡିକ ପାଇଁ ସରକାର ପାଖରେ ଦୀର୍ଘ ବର୍ଷରୁ ବଡ଼ ମହେଶ୍ୱର ଏବଂ ରାଜାମୁଣ୍ଡା ଗାଁ ଲୋକେ ଦାବି କରି ଆସୁଥିଲେ। ଶେଷରେ ସରକାର ଗାଁ ଲୋକଙ୍କର ଦୁଃଖକୁ ଶୁଣି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ପିଚୁ ରାସ୍ତା ଖଣ୍ଡିକ ମଞ୍ଜୁର କଲେ ସତ, ହେଲେ ଏବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ରାସ୍ତା କାମ ବେହାଲ ହୋଇପଡ଼ିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।